ସୁନ୍ଦରବନ ଜଙ୍ଗଲରେ ଟୁନି ଚଢ଼େଇ ଏବଂ କାଳୁ କାଉ ଦୁହେଁ ରହୁଥିଲେ। କାଳୁ ଓ ଟୁନି ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ସେ ଦୁହେଁ ଭାରି ଅଳସୁଆ ଥିଲେ। ସେମାନେ କିଛି କାମଧନ୍ଦା ନକରି ଘରେ ବସି ରହୁଥିଲେ।
ଆରେ କାଳୁ, ବସି ବସି କଣ ଭାବୁଛ ଏତେ ସମୟ ହେଲା?
ଟୁନି, ମୁଁ ଭାବୁଥିଲି ଆଜି ଆମେ କୋଉ ହୋଟେଲକୁ ଖାଇବା ପାଇଁ ଯିବା।
ଓ, ମତେ ଲାଗିଲା ଯେ ତମେ କିଛି କାମଧନ୍ଦା ବିଷୟରେ ଭାବୁଛ ବୋଲି।
ଆମର କଣ କାମ ଅଛି ଯେ, ଖାଲି ଖାଇବା, ବୁଲିବା। ଖୁସିରେ ଆମେ ଏ ଡାଳ ସେ ଡାଳ ବୁଲି ବୁଲି ଜୀବନକୁ ମନ ଭରି ଉପଭୋଗ କରିବା।
ସେମାନେ ଏମିତି କଥା ହେଉଥିବା ସମୟରେ ସେଇ ବାଟରେ ଲୁସି ଚଢ଼େଇ ଯାଉଥିଲା। ଆରେ ଲୁସି, ହାତରେ ବ୍ୟାଗ ଧରି କୁଆଡ଼େ ବାହାରିଲ?
ମୁଁ ଜଙ୍ଗଲକୁ ଯାଉଛି କାଠ ଆଣିବାକୁ।
କଣ କହିଲ? କାଠ ଆଣିବାକୁ ଯାଉଛ? ହେଲେ କାହିଁକି?
ଶୀତଦିନ ପାଖେଇ ଆସିଲାଣି, କାଠ ନିହାତି ଦରକାର। ତୁମେ ମଧ୍ୟ କାଠ ସଞ୍ଚୟ କର।
ମାନୁଛି ଶୀତଦିନ ଆସିଲାଣି, ହେଲେ ଏବେଠାରୁ କାଠ କଣ ଦରକାର ଯେ? ଆମେ ଦିଜଣ ତମ ପରି ମୂର୍ଖ ନୁହଁ। ତମେ ଯାଇକି କାଠ ଆଣ। ଏମିତି କିଛି ଦିନ ବିତିଗଲା। ଟୁନି ଏବଂ କାଳୁ କାଉ ପାଖକୁ ଦିନେ ରାଜୁ ଚିଲ ଆସିଲା।
ଆରେ ରାଜୁ ଚିଲ, ତୁମର ବହୁତ ଦିନ ପରେ ଦେଖା ହେଲା ନା କଣ କହୁଛ?
ହଁ ଟୁନି, ବହୁତ ଦିନ ପରେ ଆମର ଦେଖା ହେଲା।
କୁଆଡ଼େ ଯାଉଛ କି ରାଜୁ ଚିଲ?
ମୁଁ ସହରକୁ ଯାଉଛି ଶୀତ ବସ୍ତ୍ର ଆଣିବାକୁ। ଶୀତ ଦିନ ହେଇଗଲାଣି ନା।
ହେଲେ ଶୀତ ଦିନ ଆସିବାକୁ ବହୁତ ସମୟ ଅଛି, ଏବେଠାରୁ ଏସବୁ କଣ ଦରକାର?
ହଁ ଯେ, କିନ୍ତୁ ଶୀତ ଦିନରେ ଘରୁ ବାହାରକୁ ଯାଇ ଏସବୁ କାମ କରିବା ସମ୍ଭବ ନୁହଁ। କଣ ପାଇଁ ହସୁଛ ଟୁନି, କଣ ହେଲା?
ମୁଁ ଭାବିଲି ତମେ ବହୁତ ଚାଲାକ ଚଢ଼େଇ ବୋଲି, କିନ୍ତୁ ତମଠାରୁ ମୂର୍ଖ ଏ ଜଙ୍ଗଲରେ କେହି ନାହିଁ। ଯାଅ ଯାଅ ରାଜୁ ଚିଲ, ସ୍ୱେଟର ଆଣିବ ଆଉ ସହରକୁ ଯାଅ।
ଏହି କଥା ଶୁଣି ରାଜୁ ଚିଲ ରାଗିଯାଇ ସେଠାରୁ ଚାଲିଗଲା।
କାଳୁ କାଉ, ସେ ଚଢ଼େଇମାନେ ସବୁ କହୁଥିଲେ ଯେ ଏ ବର୍ଷ କୋଉଠି ବହୁତ ଶୀତ ପଡ଼ିବ, ହେଲେ କାଇଁ ଶୀତ? ସବୁ ମୂର୍ଖ, ସେଥିପାଇଁ 2 ମାସ ଆଗରୁ ସବୁ ଜିନିଷ ସାଇତି ରଖିଛନ୍ତି।
ହଁ, ତମେ ଠିକ କହିଛ ଟୁନି।
ସେଇ ବାଟ ଦେଇ ମିଟୁ ଶୁଆ ଯାଉଥିଲା। ତାଙ୍କ କଥା ଶୁଣି ତାଙ୍କୁ କହିଲା,
ଆରେ ଟୁନି, କାଳୁ କାଉ ନ୍ୟୁଜରେ ଦଉଛି ଏ ବର୍ଷ ବହୁତ ଶୀତ ପଡ଼ିବ, କେହି ବାହାରକୁ ବାହାରି ପାରିବେନି। ମୋ କଥା ମାନ, ଏବେ ବି ସମୟ ଅଛି, ଜରୁରୀ ଜିନିଷ ସବୁ ନେଇ ଆସ।
ଆମେ ତମ ପରି ମୂର୍ଖ ନୁହଁ। ତମକୁ ଏଠିକୁ କିଏ ଡାକିଲା କହିଲ? ଯାଅ ଏଠୁ। ଏମିତି କଥା ଶୁଣି ସେଠାରୁ ଶୁଆ ଚୁପଚାପ ଚାଲିଗଲା। କିଛି ଦିନ ପରେ ଶୀତ ଜୋରେ ପକେଇଲା। କେହି ବାହାରକୁ ବାହାରି ପାରିଲେ ନାହିଁ। ଟୁନି, କିଛି ଖାଇବାକୁ ଅଛି କି? ମୋତେ ବହୁତ ଭୋକ ଲାଗିଲାଣି। ଏ ଶୀତ ଯେ 3 ଦିନ ହେଲା ଏମିତି ହଉଛି ଯେ ବାହାରକୁ ବି ବାହାରି ହଉନି। ସବୁ ଚଢ଼େଇ ଠିକ୍ କହୁଥିଲେ। ହଉ, ଏବେ ଚାଲ ବାହାରକୁ ଯିବା, ନହେଲେ ଆମେ ନ ଖାଇକି ମରିଯିବା। ଦୁଇ ଜଣ ଅଳସୁଆ ସାଙ୍ଗ ବାହାରିଲେ ଖାଦ୍ୟ ସଂଗ୍ରହ କରିବା ପାଇଁ। ଶୀତ ପଡ଼ୁଥିବାରୁ କେହି ବି ବାହାରକୁ ବାହାରୁ ନଥିଲେ। ଦୋକାନ ବଜାର ସବୁ ବନ୍ଦ ଥିଲା। ବହୁତ ଥଣ୍ଡା ପଡ଼ୁଥିବାରୁ ସେମାନେ ବେଶୀ ବାଟ ଉଡ଼ି ପାରୁନଥିଲେ। ସେମାନେ ବୁଲୁ ବୁଲୁ ତାଙ୍କ ଦେହ ବରଫରେ ଜମିଗଲା। ସେମାନେ ତଳେ ଆସି ପଡ଼ିଲେ। ଚିତ୍କାର କରି ସାହାଯ୍ୟ ପାଇଁ ଅନ୍ୟମାନଙ୍କୁ ଡାକୁଥାନ୍ତି।
ଆରେ କିଏ ଅଛ? ଆରେ କିଏ ଅଛ ରେ? ଆମକୁ ବଞ୍ଚାଅ, ଆମେ ଦୁଇ ଜଣ ଏଠି ବରଫ ହେଇ ପଡ଼ିଛୁ। ଶୀଘ୍ର ଆସି ବଞ୍ଚାଅ ଆମମାନଙ୍କୁ। ଆମ ଦି ଜଣଙ୍କର ଭୁଲ ହେଇଯାଇଛି ତମ କଥା ସବୁ ନ ମାନିକି। ତମେ ସବୁ ଠିକ କହୁଥିଲ।
ସେ ଦୁଇ ଜଣଙ୍କର ଏମିତି ଚିତ୍କାର ଶୁଣି ସବୁ ଚଢ଼େଇ ଆସି ତାଙ୍କ ପାଖରେ ପହଞ୍ଚି ସେ ଦି ଜଣଙ୍କୁ ଉଦ୍ଧାର କରି ମିଟୁ ଶୁଆ ଘରକୁ ନେଇଗଲେ। ମିଟୁ ଶୁଆ ସେ ଦି ଜଣଙ୍କୁ କିଛି ଖାଇବାକୁ ଦେଲା ଆଉ ତାଙ୍କ ପାଖରେ କାଠ ଜାଳି ସେମାନଙ୍କୁ ଉଷୁମ ଦେଲା।
ଧନ୍ୟବାଦ ଚଢ଼େଇମାନେ, ତମେ ସବୁ ଠିକ୍ କହୁଥିଲ। ତମମାନଙ୍କ କଥା ନ ଶୁଣି ଆମେ ବହୁତ ବଡ଼ ଭୁଲ କରିଦେଲୁ, ଆମକୁ କ୍ଷମା କରିଦିଅ। ସାନମାନେ ବଡ଼ର କଥା ମାନିବା କଥା, ହେଲେ ତମେ ଦୁଇ ଜଣ ଆମମାନଙ୍କର ବହୁତ ମଜାକ ଉଡ଼େଇଛ। ତମେ ଦୁଇ ଜଣ ଯଦି ଆମ କଥା ମାନିଥାନ୍ତ, ତାହେଲେ ଏମିତି ଅବସ୍ଥା ଆସିନଥାନ୍ତା।
ଏହି କଥା ଶୁଣି ଟୁନି ଆଉ କାଳୁ ନିଜ ଭୁଲ ବୁଝିପାରିଲେ ଆଉ ସେମାନେ କହିଥିବା କଥା ପାଇଁ ଅନୁତାପ କଲେ।